ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜି ଆମର ଧ୍ୟାନ ପ୍ରାର୍ଥନାର ଏହି ସାନ୍ଧ୍ୟ ଅଧିବେଶନର ଏପିସୋଡ଼ ନମ୍ବର 31, 31। ଆମେ ଆଜି ଆଲୋଚନା କରିବା ଦାସତ୍ୱରୁ ମୁକ୍ତି କର। ଦାସତ୍ୱରୁ ମୁକ୍ତି କର, ଅଗଷ୍ଟ 17, 1913। ଆଉ ଥରେ ଆପଣଙ୍କୁ କହୁଛି, ସନ୍ଧ୍ୟା ଅଧିବେଶନରେ ଆମେ ଗତାନୁଗତିକ ଧାରାରେ ଯେଉଁ ଆଲୋଚନା କରୁଛନ୍ତି ଧ୍ୟାନ ପ୍ରାର୍ଥନା, ତାର 31st episode, 31, ଅଗଷ୍ଟ 17, 1913। ଏକ ବଡ଼ ପ୍ରାର୍ଥନାଟିଏ ଅଛି। କଣ୍ଟିନ୍ୟୁଅସଲି ଆମେ 2 ଦିନ ଅନ୍ତତଃ ଦୁଇ ଧାଡ଼ିର ପ୍ରାର୍ଥନା ଗୋଟେ ଗୋଟେ ପଢ଼ୁଥିଲେ। ଆଜି ଆମେ ଯେଉଁଟା ଦେଖୁଛନ୍ତି ତାହା କ୍ରମାନ୍ୱୟରେ ଦେଖିବା, ଟିକେ ବଡ଼, ତେଣୁ ଆମେ ଏକାଧିକ ଏପିସୋଡ଼, ମାନେ ଦୁଇଟା ଏପିସୋଡ଼ ଆମେ ତାକୁ ସାରି ଚିନ୍ତା କରିବା ତାକୁ ଶେଷ କରିବା ପାଇଁ। ଆଜି ହେଉଛି ତାର ପ୍ରଥମ ଏପିସୋଡ଼, ଦାସତ୍ୱରୁ ମୁକ୍ତି କର। ଦାସତ୍ୱ କଥା କହିଲା ବେଳକୁ ଜଣେ ମାଲିକ ଥିବ ଆଉ ଜଣେ ଦାସ ଥିବ। ଆମେ ନର୍ମାଲି ଯଦି ଏଠିକି ଯାହାକୁ ଆମେ ବୁଝିଛୁ, ଜଣେ ମାଲିକ ଥିବ ଆଉ ଜଣେ ତା ପାଖରେ ଚାକର ଥିବ। କିନ୍ତୁ କ୍ରୀତଦାସ କଥା ଯେତେବେଳେ କୁହାଯାଉଛି, ସେ କିଣି ହେଇଯାଇଛି। ଗୋଟେ ସମୟ ଥିଲା, ସେଇ ସ୍ଲେଭରି ସିଷ୍ଟମ୍ ଥିଲା, ଯେମିତି ଆମର ନର୍ମାଲ ମାର୍କେଟରେ ଗାଈ ଛେଳି ବିକ୍ରି ହେଉଛନ୍ତି, ସେଇ ସମୟରେ ଗୋଟେ ସମୟ ଥିଲା ଯେଉଁଥିରେ କି ମଣିଷ ବିକ୍ରି ହେଉଥିଲେ, ସବୁଦିନ ପାଇଁ ବିକ୍ରି ହେଉଥିଲା। ତାଙ୍କର କିଛି ମୁକ୍ତି ନଥିଲା ବାହାରି ଯିବାର ପାଇଁ। ସ୍ଲେଭରି ବୋଲିକରି କହୁଥିଲେ। ସ୍ଲେଭରି ସିଷ୍ଟମ୍ ଅନେକ ଦିନ ଚାଲିଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ବଦଳିଛି। କିନ୍ତୁ ଏଠି ଯେଉଁ ସ୍ଲେଭରି ସିଷ୍ଟମ୍ କୁହାଯାଉଛି, ଇଏ ଯେଉଁ ଦାସତ୍ୱ କଥା କୁହାଯାଉଛି, ଇଏ ଭଗବାନଙ୍କ ପାଖରେ ଯେଉଁ ଦାସତ୍ୱ, ଆମେ ନର୍ମାଲି ଯେଉଁ ଦାସ ରହିଛୁ, ବିଭିନ୍ନ ପ୍ରକାର ଇନଷ୍ଟିଙ୍କ୍ଟ ପ୍ରବୃତ୍ତିର ଦାସ ରହିଛୁ, ସେଥିରେ ଯେମିତି ପ୍ରଥମରୁ ଯେଉଁ ଦାସତ୍ୱ ଥିଲା, ସେଥିରେ ବିଭିନ୍ନ ପ୍ରକାର ରୁଲ୍, ରେଗୁଲେସନ୍, ଲ ଏକ ଯେମିତି ଆପଣଙ୍କୁ ମୁକ୍ତି ଦେଲା, ଠିକ୍ ସେଇଭଳି ଏଥିରେ ହେଉଛି କ'ଣ ନା ଆମେ ଯେଉଁ ଇନଷ୍ଟିଙ୍କ୍ଟ ଗୁଡ଼ାଏ ଅଛି, କିଛି ପ୍ରବୃତ୍ତି ଅଛି, ତା'ର ଦାସ ହେଇକରି ରହିଛୁ। ବର୍ତ୍ତମାନ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ମା, ଇଏ ଦାସତ୍ୱରୁ ଆମକୁ ମୁକ୍ତି କର। ଆମେ ଜାଣିନୁ, କେତେ ଅଜ୍ଞାନ, କେତେ ଆମେ ନିମ୍ନରେ ରହିଛୁ, କେତେ ନିମ୍ନ ଚେତନାରେ ରହିଛୁ, ତାହାରି ଭିତରୁ ଆମକୁ ମୁକ୍ତି କରିବା ପାଇଁ ମା ପ୍ରାର୍ଥନା କରୁଛନ୍ତି। ଅନ୍ତତଃ ଏଇ ଯେଉଁ ବଡ଼ ପ୍ରାର୍ଥନାଟି ଅଛି ଅଗଷ୍ଟ 17, 1913, ତାର ଆମେ କିଛି ପୋର୍ସନ୍ ଆଜି ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଗତାନୁଗତିକ ଧାରାରେ ମା ଯେତେବେଳେ ଧ୍ୟାନ ପ୍ରାର୍ଥନାକୁ ଆରମ୍ଭ କରୁଛନ୍ତି, ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପ୍ରକାରରେ ଆଲୋଚନା କରୁଛନ୍ତି, ଭିନ୍ନ ସାଇଡ଼ରୁ ଭିନ୍ନ ଆଙ୍ଗଲରୁ ଆଲୋଚନା କରୁଛନ୍ତି। ଏଥିରେ ଯେତେବେଳେ ଆରମ୍ଭ କରୁଛନ୍ତି, ପ୍ରାର୍ଥନାଟି ଆରମ୍ଭ ହେଉଛି, ହେ ପରମେଶ୍ୱର ଜୀବନର ପ୍ରଭୁ। ଜୀବନର ପ୍ରଭୁ ବୋଲିକରି କାହିଁକି କହୁଛନ୍ତି, ଆପଣମାନେ କଳ୍ପନା କରୁଥିବେ। କାରଣ ଦାସ, କ୍ରୀତଦାସ, ମାଲିକ, ଏଇଭଳିଆ ଶବ୍ଦ ମୁଁ ଆପଣଙ୍କୁ କେତେଟା ଦୁଇ ତିନିଟା ଶବ୍ଦ କହିସାରିଲେଣି। ତେଣୁ ଏଠି କହୁଛନ୍ତି, ଏଠି ଆଗରୁ ଯେଉଁ ଦାସତ୍ୱ ସ୍ୱୀକାର କରୁଥିଲେ, କେହି ଜଣେ ଫିଜିକାଲ ମାଲିକ ଥିଲେ, ତାଙ୍କ ପାଖରେ ଲୋକ କାମ କରୁଥିଲେ। କିନ୍ତୁ ଏଠି ଯେଉଁ ହେଉଛି କ'ଣ ନା ଜୀବନର ପ୍ରଭୁ ମାଲିକ ପରମେଶ୍ୱର, ସିଏ ହେଉଛନ୍ତି ସମସ୍ତଙ୍କର, ସକଳ ମାନବଙ୍କର ସିଏ ହେଉଛନ୍ତି କ'ଣ ନା ପ୍ରଭୁ। ତାଙ୍କୁ ମା କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର। ପରମେଶ୍ୱର ମାନେ ପରମ ଈଶ୍ୱର। ହେ ପରମେଶ୍ୱର, ତୁମେ କ'ଣ ପୁନର୍ବାର ଜୀବନର ପ୍ରଭୁ। ପ୍ରଭୁ ଏକ, ଯେତେ ଯେଉଁ ଜୀବନ ହେଇଛି ତାଙ୍କରି ଦ୍ୱାରା ସୃଷ୍ଟି ହେଇଛି। ସବୁ ଯାକ ହେଉଛନ୍ତି କ'ଣ ନା ତାଙ୍କରି ଦାସ, ତାଙ୍କରି ଅଧୀନରେ ରହୁଛନ୍ତି। କିନ୍ତୁ ଆମେ ଭାବୁଛୁ କ'ଣ ନା ଆମେ ସବୁ ଯାକ ଫ୍ରିଡ଼ମ୍ ହୋଲ୍ଡର, ଆମେ ସବୁ ମୁକ୍ତି ପାଇକରି ବୁଲୁଛୁ, ଆମେ ସବୁ ବଡ଼, ଏସବୁ ଭାବୁଛୁ। କିନ୍ତୁ ପ୍ରକୃତିରେ ମା କହୁଛନ୍ତି, ଆମେ ସବୁ ଏଇ ଯେଉଁ ଜୀବନଟା ହେଉଛି, ଏ ଜୀବନର ପ୍ରଭୁ ହେଉଛନ୍ତି ଏକ, ହେଉଛନ୍ତି କେବଳ ସେଇ ପରମେଶ୍ୱର, ତାଙ୍କୁ ଛାଡ଼ିଲେ ଆଉ କେହି ନାହାନ୍ତି। ତେଣୁ ଆରମ୍ଭ କଲେ ପ୍ରାର୍ଥନାଟି ଏଇଭଳିଆ, ହେ ପରମେଶ୍ୱର ଜୀବନର ପ୍ରଭୁ, ଆମ୍ଭେମାନେ ଯେପରି ସ୍ଥୂଳ ଶରୀର ସଂରକ୍ଷଣର ଦୁଶ୍ଚିନ୍ତାରୁ ଉର୍ଦ୍ଧ୍ୱକୁ, ଅତି ଉର୍ଦ୍ଧ୍ୱକୁ ଉଠିଯାଉ। ଏଇଠୁ ଆସିଲା କ'ଣ ନା ଫିଜିକାଲ ବାଇଣ୍ଡିଂ ଯେଉଁଟା ଆସୁଛି, ଏଇ ସ୍ଥୂଳ ଶରୀର ସବୁକିଛି, ଇଏ ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ଏଇସବୁ ଯେଉଁ ଚିନ୍ତା ଚେତନା ଭିତରେ ଆମେ ରହିଛୁ, ସେଇ ଯେଉଁ ଶରୀର ସର୍ବସ୍ୱ ହେଇଛୁ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ବି ଅଛି, କିନ୍ତୁ ଆମେ ସ୍ଥୂଳ ଶରୀର ପ୍ରଧାନ ହେଇକି ରହିଛୁ। ଏ ଶରୀର ହେଉଛି ସବୁକିଛି ସୁନ୍ଦର, ଏଇସବୁ ଯେମିତି କହିଲା, ଦିଲ ନା ଦିଲ କୋ ଦେଖୋ ଚେହେରା ନା ଦେଖୋ ଚେହେରା ନା ଦିଲ କୋ କିସି କୋ କ'ଣ ହେଲା ତୋଡ଼ା। ତେଣୁ ଆମେ କହୁଛୁ କ'ଣ ଶରୀର, ଯେଉଁ ଶରୀର ଦ୍ୱାରା ସୁନ୍ଦର କି କ'ଣ ଗୋଟେ କ'ଣ ଆମେ ସବୁ ଦେଖିଛୁ, ଇଏ ସୁନ୍ଦର, ସିଏ ଅସୁନ୍ଦର, ଇଏ ଧଳା, ସିଏ କଳା, ଏଇସବୁ ଯେଉଁ ଜିନିଷ ଦେଖିକିରି ଆମେ ଯେଉଁ ପଜିଟିଭ୍ ସାଇଡ଼୍ଟାକୁ ଆମେ ଯେମିତି ଭାବିଛୁ, ତେଣୁ ଆମେ ଶରୀରଟାକୁ, ଏ ସ୍ଥୂଳ ଶରୀରଟାକୁ ଆମେ ସବୁକିଛି ଜୀବନର ଭାବି ନେଇଛୁ, ସବୁକିଛି।
କିନ୍ତୁ ମା କହୁଛନ୍ତି, ଏଇ ସ୍ଥୂଳ ଶରୀର ସଂରକ୍ଷଣର ଦୁଶ୍ଚିନ୍ତାରୁ ଉର୍ଦ୍ଧ୍ୱକୁ, ଅତି ଉର୍ଦ୍ଧ୍ୱକୁ ଉଠୁ। ଏ ଶରୀରଟା ସବୁବେଳେ ଡିକେ ହେଉଛି। Birth, growth, saturation, decay, death. Birth ଜନ୍ମ ନେଉଛି, ତାପରେ ଗ୍ରୋ କରୁଛି। ଗୋଟେ ସମୟ ଆସୁଛି, ସେଟା ସଚୁରେସନ୍ ଆସିଯାଉଛି, ସ୍ଥିରତା ହେଇଯାଉଛି, ଆଉ ତାପରେ ଉଠିପାରିବନି। ତାପରେ ଧୀରେ ଧୀରେ ଡିକେ ଆସୁଛି, ଡେଥ୍ ଆସୁଛି। ଆପଣମାନେ ତାକୁ ଲକ୍ଷ୍ୟ କରିଥିବେ, ଗୋଟେ ସମୟରେ ଗୋଟେ ନିଜର ଅନୁଭୂତି ଥିବ, ନିଜର ଏକ୍ସପିରିଏନ୍ସ ଅଛି ଏବଂ ବାହାରେ ମଧ୍ୟ ଦେଖିଛନ୍ତି। ପିଲାଟା ଯେତେବେଳେ ଜନ୍ମ ହେଇଥିବ, ତାର କେତେ ସୁନ୍ଦର ହେଇଥିବ, କେତେ ମାନେ ଗୁଲଗୁଲିଆ ହେଇଥିବ। ଧୀରେ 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 ପିଲାଟା ବଢ଼ିବା ଆରମ୍ଭ କରିବ, ତାର ଗ୍ରୋଥ୍ ହେବ, ପ୍ରୋଗ୍ରେସ୍ ହେବ। ଗୋଟେ ସମୟ ଆସିକରି ପହଞ୍ଚିବ, ସେ ତାର ଧୀରେ ଧୀରେ ଡିକେ, ତଳକୁ ଯିବା ଆରମ୍ଭ କରିବ। ଏମିତି ଏକ ସମୟ ଆସିବ, ଡେଥ୍ ଆସିବ। ଗୋଟେ ସମୟରେ ଆମେ ଆପଣ ବସିଥିବେ, ସମସ୍ତେ ଅଲମୋଷ୍ଟ ଭାବୁଥିବେ, କିଛି ଦିନ ଗଲା ପରେ କ'ଣ ନା ବୁଢ଼ା ହେଇଗଲୁ, କପାଳରେ କୁଞ୍ଚନ ଆସିଗଲା, କଳା ପଡ଼ିଗଲା, ରିଙ୍କିଲ୍ ଗୁଡ଼ାକ ଆସିଗଲା, ସ୍ୱାସ୍ଥ୍ୟ ହାନି ହେଇଗଲା, ଶରୀରରେ ସାମର୍ଥ୍ୟ ଚାଲିଗଲା, ବଳ ଆଉ ନାହିଁ, dash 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 dash, ବିଭିନ୍ନ ପ୍ରକାର ଶବ୍ଦ, ବିଭିନ୍ନ ପ୍ରକାର ସ୍ୱର ଆମେମାନେ ଦେଖିବାକୁ ଚାହୁଁଛନ୍ତି। କ'ଣ କରିବାକୁ ଚାହୁଁଛୁ? କ'ଣ କରିବାକୁ ଚାହୁଁଛୁ? ଆଗରୁ ଯେମିତି ଥିଲା ଲାଇଫ୍ ଇନ୍ସୁରାନ୍ସ ଥିଲା, ବର୍ତ୍ତମାନ ବି ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ କ'ଣ କଲେ ନା ହେଲ୍ଥ ଇନ୍ସୁରାନ୍ସ ଥିଲେ କଲେ। କ'ଣ ନା କମ୍ପାନୀ ଗୁଡ଼ିକ ରହିଲେ, ଯେମିତି ଲାଇଫ୍ର ଡିକେ ଡେଥ୍ ସହିତ ଯାହା ଯେମିତି ଜଡ଼ିତ, ଏଠି ସେମିତି ହେଲ୍ଥର ଡିକେ ଡେଥ୍ ସହିତ କ'ଣ ଡେଥ୍ ସହିତ ତାହା ହେଲା ସଂଶ୍ଳିଷ୍ଟ ହେଲା, ହେଲ୍ଥ ଇନ୍ସୁରାନ୍ସ କଲେ। ଆମେ କ'ଣ କରୁଛୁ ନା ପ୍ରତି ମୁହୂର୍ତ୍ତରେ କହୁଛେ ଶରୀରଟାକୁ କେମିତି କନଜର୍ଭ କରି ରଖିବା, ପ୍ରିଜର୍ଭ କରି ରଖିବା, ସୌନ୍ଦର୍ଯ୍ୟବାନ କରି ରଖିବା। ଏଇଥିରେ ଆମେ କ'ଣ କଲୁ ନା ବୁଡ଼ିକରି ରହିଗଲୁ, ଆଉ କିଛି ଦେଖିଲୁ ନାହିଁ। ଶରୀରଟାକୁ ସୁନ୍ଦର ତାକୁ ସଜେଇକି ରଖିବୁ, ଇଏ କରିବୁ, ସେ କରିବୁ, ଆଗକୁ ଦେଖିବୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏମିତି ଗୋଟେ ଜାଗା ଦେଖୁଛନ୍ତି, ଏତେ ସଜେଇ ସଜେଇ ରହିଲେ, ଏତେ କେୟାର ନେଇ ସାରିଲା ପରେ ଗୋଟେ ଚିନ୍ତା କରନ୍ତୁନି, ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଲୋକ ଦେଖାନ୍ତୁ ଯାହା ଭିତରେ କି ରୋଗ ନାହିଁ, ବାର୍ଦ୍ଧକ୍ୟ ଆସୁନି, ଯନ୍ତ୍ରଣା ଆସୁନି। ସେଇଥିପାଇଁ ବୁଦ୍ଧଦେବ ଛାଡ଼ିକି ଯାଇଥିଲେ, ଯେଉଁଥିପାଇଁ ଆମେ ବି ମଧ୍ୟ ସାଧନା କରୁଛୁ ମୃତ୍ୟୁ ଦୁଃଖ କବଳରୁ ରକ୍ଷା ପାଇବା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯୁଆଡ଼କୁ ଗଲାବେଳକୁ ସେଇ ଜିନିଷ ହେଉଛି। କିନ୍ତୁ ଆମେ ଯାହାକୁ ପଢ଼ୁଛୁ, ଇଏ ଶରୀର କଥା ଆମେ ଚିନ୍ତା କରୁନୁ, ଆମେ ଚେତନାର ଅମରତ୍ୱ କଥା ଚିନ୍ତା କରୁଛୁ। ଏନିୱେ, ଏଠିକି ଯେଉଁ କହୁଛନ୍ତି ଆମ ହେ ଜୀବନର ପ୍ରଭୁ, ଆମେମାନେ ଯେପରି ସ୍ଥୂଳ ଶରୀର ସଂରକ୍ଷଣର ଦୁଶ୍ଚିନ୍ତା, ସଂରକ୍ଷଣ ମାନେ ପ୍ରିଜର୍ଭେସନ୍, ଏଇ ଯେଉଁ ବାହାର ଯେଉଁ ସ୍ଥୂଳ ଶରୀରଟା ଅଛି ତାକୁ କେମିତି ପ୍ରିଜର୍ଭ କରିବୁ, ସଂରକ୍ଷଣ କରିବୁ, ଏଇ ଦୁଶ୍ଚିନ୍ତା ଭିତରେ ଆମେ ବୁଡ଼ି ଯାଉଛୁ। ଏଇ ପତଳା ହେଇଗଲା, କଳା ହେଇଗଲା, ଦେହ ହେଉନି, ଅସୁସ୍ଥ ରହୁଛି, ଯାଇପାରୁନି। ସେଇଆକୁ ନେଇକରି ଆମେ କ'ଣ କରୁଛୁ, 24 ଘଣ୍ଟା କ'ଣ କରୁଛୁ ନା ସ୍ୱପ୍ନ ଦେଖି ଚାଲିଛୁ। ତାରି ଭିତରେ ଆମେ କଲବଲ ହେଉଛୁ, ତାରି ଭିତରେ ଆମ ଜୀବନ ଚାଲିଯାଉଛି। କିନ୍ତୁ ମା କହୁଛନ୍ତି ୟାର ଉର୍ଦ୍ଧ୍ୱକୁ, ଅତି ଉର୍ଦ୍ଧ୍ୱକୁ ଉଠିଯାଉ, ୟା ଭିତରେ ରହିବାକୁ ନାହିଁ। ଇଏ ଶରୀର ନେଇକି, ଶରୀର ସର୍ବସ୍ୱ ନୁହେଁ, କାରଣ ଶରୀର ହେଉଛି ଗୋଟିଏ ଯନ୍ତ୍ର। ମନ ପ୍ରାଣ ଶରୀରକୁ ଆତ୍ମା ଯନ୍ତ୍ର କରିକିରି ନେଇକରି ଆସିଛି। ତେଣୁ ଆମେ ଯଦି ସବୁଯାକ ଭୁଲି ଯାଇକରି ମନ କ'ଣ ତ ଆମେ ବୁଝିପାରୁନୁ, ତ ଆମ ମନରେ କେବଳ ଶରୀର ଚିନ୍ତା ପଶୁଛି, ଆଉ କିଛି ପଶୁନି। ତା ବ୍ୟତୀତ କହିବେ ଚୈତ୍ୟ କଥା ତ ଆମେ ଚୈତ୍ୟ ସତ୍ତା ଆତ୍ମା ଏକଥା ଆମେ ତ ବୁଝୁନୁ, କେବଳ ଏ ଶରୀର ସର୍ବସ୍ୱ ହେଇକରି ରହୁଛୁ। ବିଭିନ୍ନ ପ୍ରକାର ତାକୁ କେମିତି ରହିବୁ, ଭଲ କରି ଖାଇବୁ, କେମିତି କ'ଣ ତାକୁ ପ୍ରିଜର୍ଭ କରିବୁ, କେମିତି କ'ଣ ସୁନ୍ଦର ଦେଖାଯିବୁ, ଭଲ ପୋଷାକ ପିନ୍ଧିବୁ, ଆରି ଭିତରେ ଜୀବନ ସାରା ଚାଲୁଛୁ। ମା କହୁଛନ୍ତି ସେଥିରୁ ଆମେ ଉର୍ଦ୍ଧ୍ୱକୁ, ଅତି ଉର୍ଦ୍ଧ୍ୱକୁ ଚାଲିଯାଉ। ଉର୍ଦ୍ଧ୍ୱକୁ ଟିକିଏ ଉର୍ଦ୍ଧ୍ୱକୁ ଯଦି ଯିବ, ପୁଣି ତାପରେ ଖସି ପଡ଼ିବ, ତାପରେ ଖସି ପଡ଼ିବ। ଗୋଟେ ସମୟ ଥିବ ଟିକେ ବାଟକୁ ଯାଇଥିବ, ଯେତେବେଳେ ଅସିଲେଟ୍ କରୁଥିବ, ଯେମିତି ଦୋଳିଟା ଯେମିତି ଘୁରେ, ପେଣ୍ଡୁଲମଟା ଯେମିତି ଏପଟ ସେପଟ ହୁଏ, ଠିକ୍ ସେଇଭଳିଆ ଘୁରୁଥିବା। ତେଣୁ ଆମେ କ'ଣ କରିବା, ଖସି ପଡ଼ିବାର ସମ୍ଭାବନା ଅଛି। ଅତି ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଆଉ ଏଗୁଡ଼ାକ ଆପଣଙ୍କୁ ଛୁଇଁବ ନାହିଁ। ତାପରେ କହୁଛନ୍ତି ଶରୀର ରକ୍ଷଣ ପାଇଁ ସବୁବେଳେ ଚିନ୍ତା କରୁଛୁ, କେମିତି ଶରୀରଟା ଦେଖିବ ସୁନ୍ଦର ହେବ, ଆଉ ଟିକେ ସୁନ୍ଦର ରହିବ, ମୁଁ ତାକୁ ପ୍ରିଜର୍ଭ କରି ରଖିବି। ଅଧିକାଂଶ ସମୟରେ ଯେମିତି ଆପଣମାନେ କହୁଥିବେ, ଏ ସମୟରେ ଆଉ ସେସବୁ ଜିନିଷ ନାହିଁ। ମା ମାନେ କହୁଥିବେ, ସ୍ତ୍ରୀ ମାନେ କହୁଥିବେ, ଦେଖନି ଏଇ ଯେଉଁ ସୌନ୍ଦର୍ଯ୍ୟ ମୁଁ କାହିଁକି ରଖିଛି, ମୁଁ ଖାଇବା ପିଇବା ପାଇଁ ଦେଇକି ସୁନ୍ଦର କରିକି ରଖିଛି ନା ଦିନ ରାତି କେୟାର ନେଉଥିଲି। ସେଇଭଳିଆ ସ୍ୱାମୀ ମଧ୍ୟ କହୁଥିବ, ମୁଁ ମଧ୍ୟ ତାକୁ ସେମିତି ସଜେଇକି ରଖିଛି, ପୋଷାକ ଦେଇଛି, ଖାଇବା ପାଇଁ ଦେଇଛି, ତାକୁ କେୟାର ନେଉଛି, so and so, this is this this that that କହୁଛନ୍ତି। ତେଣୁ ଏ ଶରୀର ସଂରକ୍ଷଣ ପାଇଁ ସର୍ବଦା ଚିନ୍ତା କରିବା, ସ୍ୱାସ୍ଥ୍ୟ ନିମନ୍ତେ, ଆହାର ନିମନ୍ତେ, ଜୀବନର କ'ଣ ହେଉଛନ୍ତି ଆକାର ପ୍ରକାର ନେଇକରି ଏତେ ବ୍ୟସ୍ତତା, ଏତେ କାହିଁକି ମୋଟା ହେଇଗଲି, କାହିଁକି ପତଳା ହେଇଗଲି, କାହିଁକି କଳା ପଡ଼ିଗଲି, କାହିଁକି ରିଙ୍କିଲ୍ ଆସିଲା, କାହିଁକି ଏମିତି ମାନେ ଦାଗ ଗୁଡ଼ାକ ବସିଗଲା, ସ୍ୱାସ୍ଥ୍ୟ କାହିଁକି ହାନି ହେଇଗଲା, ବା ଆହାର ମୋତେ କାହିଁକି ଭଲ ଆହାର ମିଳୁନାହିଁ, ଜୀବନର ଏଇଭଳିଆ ଯେଉଁ ଜିନିଷ ଗୁଡ଼ାକ ହେଉଛି, ସର୍ବଦା ଆମେ ସେଇ ଚିନ୍ତାରେ ରହିଛୁ, ଅନ୍ୟ କିଛି କରୁନାହିଁ। ଏକଥା ଆପଣ ଚିନ୍ତା କରନ୍ତୁ ନା, ଏକଥା ଯେ କାହାର ନାହିଁ ଏକଥା କଳ୍ପନା କରିପାରିବେ ନାହିଁ। ଏକଥା ଇଭେନ୍ ରାସ୍ତାରେ ମଧ୍ୟ ଯେଉଁଠିକି ଆପଣ ଯାଇଥିବେ, ଯେଉଁଟାକି ୱର୍ଷ୍ଟ କଣ୍ଡିସନକୁ ପଳାଇ ଯାଆନ୍ତୁ, ରାତିରେ କ'ଣ କରିବେ, ରାସ୍ତାରେ ମଦ ପିଇକି ରାତିରେ ଶୋଇ ମାନେ ରାସ୍ତା ଉପରେ ପଡ଼ିଥିବେ, କିଏ ରାସ୍ତାରେ ପଡ଼ିଥିବେ, ସେମାନଙ୍କର ହୋସ୍ ନଥିବ। ଯେତେବେଳେ ତାଙ୍କର ସେନ୍ସ ଆସିଯିବ, ଆପଣ ଭାବନ୍ତୁନି ସେ ନେଗ୍ଲେକ୍ଟ କରୁଛନ୍ତି, ସେନ୍ସ ଆସିଗଲା ପରେ ଉଠିକି ସେଠୁ କ'ଣ କରିବେ, ଆଜି ବିକଳ ହେବେ, ମୁଁ ଦିନେ କ'ଣ ଥିଲି, ଆଜି କେଉଁ ଅବସ୍ଥାକୁ ଆସିଲି, ଝାଡ଼ି ଝୁଡ଼ି ହେଇକରି ଇଏ କରି ସେ କରି ଗାଧୁଆ ପାଧୁଆ କରି କେତେ କ'ଣ କରିଯାଉଥିବେ, ଚିନ୍ତା କରି ପକାନ୍ତୁ। ତେଣୁ ତାରି ଯେଉଁ ଜିନିଷ ହେଉଛି, ଯେଉଁ ଯଥା ପୂର୍ବଂ ତଥା ପରମ, ଇନଷ୍ଟିଙ୍କ୍ଟ, ପ୍ରବୃତ୍ତିର ଦାସ। ତେଣୁ ମୁଁ ପିଇ ଦେଉଛି, ମଦ ପିଇ ଦେଉଛି, ତେଣୁ ସମ୍ଭାଳି ପାରୁନି, ପିଇ ଦେଇକିରି କ'ଣ କହୁଛି, ଆରେ ପିଇଲ ଠିକ୍ ଅଛି, ଯଦି ଯେମିତି କହିଲେ ମହେଙ୍ଗା ହେ ବଡ଼ା ଶରାବ ସେ ଥୋଡ଼ି ଥୋଡ଼ି ପିଆ କର, ପିଅ ଲେକିନ ହୋସ କର, ଥୋଡ଼ି ଥୋଡ଼ି ପିଆ କର। କିନ୍ତୁ ଏଇଟା ହେଉଛି ମଦ ଖରାପ ଜିନିଷ, ପିଅ ନାହିଁ। ତାକୁ ମଧ୍ୟ କହୁଛନ୍ତି ତୁମେ ଟିକେ ଟିକେ ପିଅ। ଇଏ ଯଦି ତାକୁ ପିଉଛନ୍ତି, କିଛି ଲୋକ କ'ଣ କହୁଛନ୍ତି, ଏଇଟା ମଦ ପିଇବା ଟେଣ୍ଡେନ୍ସିଟା କେଉଁଠୁ ଆସିଲା ନା ଫରେନ୍ରୁ ଏଠିକି ଆସିକରି ପହଞ୍ଚିଲା। କାହିଁକି ଫରେନ୍ରୁ ଆସିକରି ପହଞ୍ଚିଲା ନା ଗୋଟେ ସମୟରେ ଦେଖିବେ ଆପଣ, ଦେଖନ୍ତୁ, ମନେ କରନ୍ତୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେ ତାଙ୍କର ଏଇଟା କଲୋନୀ ଥିଲା, ସେ ହେଉଛି ମାନେ କୋଲ୍ଡ କ୍ଲାଇମେଟ୍। ତେଣୁ ସେମାନେ ଟିକେ ଟିକେ ବିୟର ପାଉଥିଲେ, ବିୟର ପିଉଥିଲେ, ଶରୀରଟା କେମିତି ସୁସ୍ଥ ରହିବ, ଟିକେ ଟିକେ କେମିତି କ'ଣ ଇଏ ରହିବ, ଗରମ ଉତ୍ତପ ମାନେ ଉତ୍ତାପ ରହିବ ଗରମ। କିନ୍ତୁ ଆମର କିଛି କେଉଁଠି ନାହିଁ, ଆମେ ତାକୁ ବସିକି ଦେଖାଶିଖା ମାନେ ଲୋକ ଆମେ ତାକୁ ଦେଖିକିରି ପିଇବା ଆରମ୍ଭ କରୁଛୁ। ସିଏ ଟିକେ ବିୟର ପିଉଥିଲେ, ମୁଁ ତ ଜାଣିନି, ଏନିୱେ ବିୟର ପିଉଥିଲେ ଟିକେ ମାନେ ଯାହାକୁ ତାର କିଛି ମାନେ ତା ଦେହର ବିଶେଷ ଇଏ ନଥିବ ନାହିଁ, ସୋ କଲ୍ଡ ଆପଣଙ୍କର ସ୍ପିରିଟ୍ ଭାଗ କମ୍, ତେଣୁ ସେ ଚଳେଇବ। ଆମେ ପୁରା ମାନେ 3X rum ଠାରୁ ଆରମ୍ଭ କରି ଜିନ୍, ହ୍ୱିସ୍କି, କ'ଣ ନାହିଁ କ'ଣ ସବୁ ପଇସା ପିଇକିରି ରାସ୍ତାରେ ଗଡ଼ିବା ଆରମ୍ଭ କରୁଛୁ, ରାସ୍ତାରେ ଗଡ଼ିବା ଆରମ୍ଭ କରୁଛୁ। ତେଣୁ ସେଥିପାଇଁ କହୁଛନ୍ତି ଏଗୁଡ଼ାକୁ ଯିଏ ନେଇ ସେ ତ ମରିସାରିଛି, ତାକୁ ତ ଆଉ କିଛି କରିବାର କିଛି ନାହିଁ। କିନ୍ତୁ ଅନ୍ୟମାନଙ୍କ କଥା ଚିନ୍ତା କରି ଦେଖନ୍ତୁ, ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି କ'ଣ କରି ଏତେ ପାଇଁ, ଏହା ପାଇଁ ଏତେ ବ୍ୟସ୍ତତା କ'ଣ ଅଛି? ଚିନ୍ତା କରନ୍ତୁ, ଶରୀରଟାକୁ ମୁଁ ସୁସ୍ଥ ରଖିବି ବୋଲିକରି ମଦ ପିଇବି, ମାଂସ ଖାଇବି, ତେଣୁ ନ୍ୟାଚୁରାଲି ତ ସେପଟରେ ଗୋଟେ ପଟେ ଜଗିଲା ବେଳକୁ ଏପଟେ ତ ମରିଯାଇ ସାରୁଛନ୍ତି। ଔଷଧ ତାପରେ ଲୋକଙ୍କର ରୋଗ ହେବ, ଔଷଧ ପାଇଁ ଦୌଡ଼ିବି, ତାପରେ ତ ମାନେ କ'ଣ ହେଲା, ୟାପରେ ତ ଲୋକଟା ମରିଗଲା, ଆଉ ତ କିଛି କରିବାର ନାହିଁ। ତେଣୁ ମା କହିଲେ ଏସବୁ ଚିନ୍ତାରୁ, ଏ ବ୍ୟସ୍ତତାରୁ କ'ଣ କରିବ ଅନାବଶ୍ୟକ। ତାପରେ କହୁଛନ୍ତି ଏହାଠାରୁ ଦୁଃଖପୂର୍ଣ୍ଣ ଦିନହୀନ ଅବସ୍ଥା ଆଉ କ'ଣ ଅଛି? ଏଇ ଯେଉଁ ଆମେ ଯେଉଁ ଯାହା ପଛରେ ଗୋଡ଼େଇଛୁ, ଶରୀର ସଂରକ୍ଷଣ ପାଇଁ ଦୁଶ୍ଚିନ୍ତା ଆମର ରହୁଛି। ଆଉ କ'ଣ ହେଉଛି ନା ସର୍ବଦା ଚିନ୍ତା ରହୁଛୁ ଶରୀର ସଂରକ୍ଷଣ ପ୍ରିଜର୍ଭେସନ୍ ପାଇଁ, ସ୍ୱାସ୍ଥ୍ୟ ପାଇଁ ଚିନ୍ତା, ଆହାର ପାଇଁ ଚିନ୍ତା, ଜୀବନର ଆକାର ପ୍ରକାର ନେଇକରି ଚିନ୍ତା। ମା କହୁଛନ୍ତି ଆଠାରୁ ଇଏ ଚିନ୍ତା ନୁହେଁ, ଏଗୁଡ଼ା ହେଉଛନ୍ତି ଦୁଃଖପୂର୍ଣ୍ଣ ଦୁଶ୍ଚିନ୍ତା, ଦୁଃଖପୂର୍ଣ୍ଣ ଦିନହୀନ ଅବସ୍ଥା। ଆଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ କ'ଣ ଅଛି? ଭଗବାନଙ୍କ ପାଇଁ ଆସିଥିଲ, ଭଗବାନ ନେଇକରି ଆସିଥିଲେ। ଯଦି ଭଗବାନ ଯଦି କେୟାର ନେବେ ତେଣୁ ଅସୁବିଧା କ'ଣ ଅଛି? ଯଦି ଆପଣଙ୍କର ଭଗବାନ ଯଦି ମୋର ମନ ପ୍ରାଣ ଶରୀରର ଦାୟିତ୍ୱକୁ ନେଇଗଲେ, ତାହେଲେ ମୋର ଚିନ୍ତା କରିବାର ଅଛି? ମୋର ଚିନ୍ତା କରି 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 କ'ଣ କରିବି? ଏଇ ତ ଆଉ କ'ଣ, ଗୋଟାଏ ଜିନିଷକୁ ଲୁଚେଇବା ପାଇଁ ତିନିଟା ଜିନିଷ କରିବି, ସେଥିରେ ମୋର ଖାଲି ମରିବା ବ୍ୟତୀତ ମାନେ ନିଶବ୍ଦ ଜୀବନ ସତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ମରିବା ବ୍ୟତୀତ ଆଉ କିଛି ନାହିଁ, କିନ୍ତୁ ଆମେ ବୁଝିପାରୁନାହୁଁ କେତେ ନଗଣ୍ୟ ଏହିସବୁ ବସ୍ତୁ। ମା କହୁଛି କେତେ ଛୋଟ ଜିନିଷ, କେତେ ଛୋଟ ଜିନିଷ। ଭଗବାନଙ୍କ କଥା ଚିନ୍ତା କରିଥିଲେ ଭଗବାନ ତୁମ କଥା ଚିନ୍ତା କରିବେ, ଦାୟିତ୍ୱ ନେଇଯିବେ, ଦୁନିଆରେ ତ ସବୁ ଯାକ ହେଇଯିବ। ଏଗୁଡ଼ାରେ କ'ଣ ଅଛି? କେତେ ନଗଣ୍ୟ ଏ ବସ୍ତୁ। ତାପରେ କହୁଛନ୍ତି ଯେପରି ପତଳା ଧୂଆଁର ରେଖା ସାମାନ୍ୟ ନିଶ୍ୱାସ ପବନରେ ମିଳେଇଯାଏ। ଯେମିତି ଦେଖୁଥିବେ ଆପଣଙ୍କର ମନେ କରନ୍ତୁ ଧୂପଟାଏ ଜଳୁଛି, ଧୂପଟାରୁ ବାହାରୁଛି ଧୂଆଁ ବାହାରୁଛି, ଟିକିଏ ପବନ ହେଉଛି ତାକୁ କୁଆଡ଼େ ଉଡ଼େଇ ନେଉଛି ଆପଣ କଳ୍ପନା କରିପାରିବେନି। ତାର ବରଂ ଟିକେ ସ୍ଥିତି ଅଛି, ଏଇଟା ହଁ ହେଲା, ବିରାଟ ଝଲକାଇ ପବନ ଆସିଲା ତାକୁ ଉଡ଼େଇ ନେଇଗଲା। କିନ୍ତୁ ମା କହୁଛନ୍ତି ନିଶ୍ୱାସ ପବନ, ଆପଣଙ୍କର ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର ସେ ପବନକୁ ଦେଖୁଛନ୍ତି। ତେଣୁ କ'ଣ ହେଉଛନ୍ତି, ନିଶ୍ୱାସ ପବନରେ ଧୂଆଁର ପତଳା ଧୂଆଁର ରେଖା କେତେ ଧୂଆଁ, ମାନେ ଚିନ୍ତା କରନ୍ତୁ ନା, ଆପଣ ଯାଇକରି ଗୋଟେ ଧୂପଟେ ଜାଳୁଥିବେ, ଧୂପଟା ଜାଳିଲା ବେଳକୁ ସେଥିରୁ ଧୂଆଁ ଆସୁଥିବ। ଧୂଆଁ ଆସିଲେ ତାକୁ ପବନ ଉଡ଼େଇ ନେବା ଅଲଗା କଥା, କିମ୍ବା ଫ୍ୟାନ୍ ଅଛି ସେ ଉଡ଼େଇ ନେଇଯାଉଛି ଅଲଗା କଥା, କିନ୍ତୁ ଯେଉଁ ନିଶ୍ୱାସରେ ଯେଉଁ ଧୂଆଁ ତାର କେତେ ଶକ୍ତି ଅଛି, ସେ ଯେତେବେଳେ ଉଡ଼େଇକରି ନେଇକରି ଯାଉଥିବ କୁଆଡ଼େ ତାକୁ ହଜେଇ ଦେବ, କୁଆଡ଼େ ନେଇକରି ମିଳେଇ ଦେବ ଆପଣ କଳ୍ପନା କରିପାରିବେ ନାହିଁ। ଯେମିତି ମିଳିଯାଏ ସେହିପରି ତୋ ଅଭିମୁଖୀ ଟିକିଏ ମାତ୍ର ଚିନ୍ତାରେ ଏସବୁ ଜିନିଷ କୁଆଡ଼େ ମରିଚିକା ପରି ମିଳେଇଯାଏ। ତୋ ଅଭିମୁଖୀ, ତୋ ଆଡ଼କୁ ଯେଉଁଟା ଯାଉଛି ଟିକିଏ ମାତ୍ର ଚିନ୍ତା, ଯଦି ମୁଁ ସାମାନ୍ୟ ଏ ଯେଉଁ ରୋଗ ସ୍ୱାସ୍ଥ୍ୟ ଯେଉଁ ଜୀବନ ଆରି ଭିତରେ ଯେଉଁ ଆହାର କ୍ଷୁଧା ସ୍ୱାସ୍ଥ୍ୟ ଏଗୁଡ଼ାକୁ ଚିନ୍ତା ନ କରିକି ଯଦି ମୁଁ ଭଗବାନ ତୋ କଥା ଚିନ୍ତା କରିବି, ଇଏ ଯେଉଁ ଜୀବନ ମାନେ ଦିନହୀନ ଦୁଶ୍ଚିନ୍ତା ଯାହାକୁ କହୁଛନ୍ତି ସେ କେତେ ସମୟ ରହିବ? ତେଣୁ ମରିଚିକା ପରି ସେ ଉଡ଼େଇଯିବ। ମରିଚିକା ପରି ଯଦି ଭଗବାନ ଯଦି ଚାହିଁବେ, ଭଗବାନଙ୍କ ପାଖରେ ଏସବୁ ଯେଉଁ ଦୁଶ୍ଚିନ୍ତା ଇଏ କ'ଣ କରିବ ନା କୁଆଡ଼େ ମରିଚିକା ପରି, ମରିଚିକାର ଯେମିତି ସ୍ଥିତି ନାହିଁ, ଦେଖାଯାଉଛି, ଗାଡ଼ି ଚଲେଇକି ଯାଉଛନ୍ତି, ଦେଖୁଛନ୍ତି ରାସ୍ତା ଉପରେ ପାଣି ଯାଉଛି, ଝଲଝଲ ଦେଖାଯାଉଛି, ଆପଣଙ୍କର ଆଖି ଗୁଡ଼ା କ'ଣ କରୁଛି ନା ଝଲସି ଯାଉଛି, କିନ୍ତୁ ପାଖକୁ ଦେଖିଲା ବେଳକୁ ତାର ସ୍ଥିତି ନାହିଁ। ଠିକ୍ ସେଇଭଳିଆ ଇଏ ଗୁଡ଼ା ହେଉଛି ସେମିତି ମରିଚିକା ଭଳିଆ, କୁଆଡ଼େ ଉଡ଼ିଯିବ କୁଆଡ଼େ ଚାଲିଯିବ ଆପଣ କଳ୍ପନା କରିପାରିବେନି। ଯଦି ଏଇଟା ଉଡ଼ିଯିବ ରହିବ ନାହିଁ, ତା ପାଇଁ ଏତେ ବ୍ୟସ୍ତ କାହିଁକି? ତା ପ୍ରତି ଗୋଟେ ସୂକ୍ଷ୍ମ ଗୋଟେ ଏତେ ଅଳିକ ଜିନିଷ ପାଇଁ, କ୍ଷୁଦ୍ର ଜିନିଷ ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର? ତାର ପରବର୍ତ୍ତୀ ଅବସ୍ଥାରେ ଦାସତ୍ୱ କଥା କହୁଛନ୍ତି ମା। କ'ଣ କହୁଛନ୍ତି? ଏହି ଦାସତ୍ୱର ଅଧୀନରେ ଯେଉଁମାନେ ଅଛନ୍ତି, ଶରୀରର ଦାସତ୍ୱ, ପ୍ରାଣର ଦାସତ୍ୱ, ମନର ଦାସତ୍ୱ, ଏଠି କେବଳ ତ ଶରୀର କଥା କୁହାଯାଉଛି। ଏଇ ଯେଉଁ ଦାସତ୍ୱର ଅଧୀନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁକ୍ତ କର। ସେଥିରେ ହୁଏତ ଆପଣମାନେ ନଥାଇ ପାରନ୍ତି, ଆପଣମାନେ ସେଥିରୁ ଉର୍ଦ୍ଧ୍ୱକୁ ଉଠିଗଲେଣି, କିନ୍ତୁ ତ ଅନେକ ରହୁଛନ୍ତି ନା।
ପୃଥିବୀରେ ବର୍ତ୍ତମାନ ଯଦି ଆପଣ ଗଣିବେ, ଅନ୍ତତଃ 1000 କୋଟି, 900 କେତେ କୋଟି ଲୋକ। ତା ଭିତରେ ଆମମାନଙ୍କର ସଂଖ୍ୟା କେତେ? ଯେଉଁମାନେ ତାପରେ ଆମମାନଙ୍କ ଭିତରେ ଯେଉଁମାନେ ଯଦି ଅଛନ୍ତି, ଆପଣମାନେ ଗଣୁଛନ୍ତି ସୋ କଲ୍ଡ ଆମରି ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବା ପାଠଚକ୍ର ଲୋକ, ସେମାନଙ୍କର ସଂଖ୍ୟା ବି, ମାନେ ଯିଏକି ଜୀବନରେ ପ୍ରୟୋଗ କରୁଛନ୍ତି, ସେମାନଙ୍କର ସଂଖ୍ୟା କେତେ? ସେଠୁ କହୁଛନ୍ତି, ସମସ୍ତଙ୍କ କଥା କହୁଛନ୍ତି, ଏଇ ଦାସତ୍ୱର ଅଧୀନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁକ୍ତ କର। କାହିଁକିନା ଶରୀର କିଛି ବୁଝନ୍ତି ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, "Ignorant like men know not why they live." ଗୋଟେ ପ୍ରଜାତିର ସତ୍ତା ଅଛନ୍ତି ଯାହାକୁ ଯେଉଁମାନେ ଇଗ୍ନୋରାଣ୍ଟ, ତାଙ୍କୁ ପଚାରିବେ ଯେ ତୋ ଜୀବନର ଲକ୍ଷ୍ୟ କ'ଣ, ଜୀବନ ଧାରଣର ଉଦ୍ଦେଶ୍ୟ କ'ଣ, କାହିଁକି ଜନ୍ମ ନେଇଛୁ, କ'ଣ କରିବେ, ମାନେ କିଛି କହିପାରିବେନି। Know not why they live, କାହିଁକି ବଞ୍ଚିଛନ୍ତି ସେ କହିପାରିବେ ନାହିଁ। ତେଣୁ ଏ ମା କହୁଛନ୍ତି, ଏଇ ଦାସତ୍ୱର ଅଧୀନରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁକ୍ତ କର। ସେମାନେ ମୁକ୍ତ ହେବେ ନାହିଁ, ମୁକ୍ତି ପାଇବା ପାଇଁ ଇଚ୍ଛା ବି କରିବେନି, ପ୍ରୟାସ କରିବେନି। ତାଙ୍କୁ କହିଲେ ବରଂ ସେମାନେ ଆହୁରି ଆପଣଙ୍କ ସାଙ୍ଗରେ ଲଢ଼େଇ ଲଗେଇଦେବେ। ଆମେ ଠିକ୍ ଅଛି, ଆପଣ କ'ଣ ଭୁଲ ଅଛନ୍ତି? ସେମାନେ କହିବେ, ନାଇଁ, ଆମେ ସବୁ ଠିକ୍ ଅଛି। କାରଣ ସିଏ ଯଦି ଭାବନ୍ତି ଆମେ ଭୁଲ କରୁଛୁ, ତାହେଲେ ତ ବଦଳିବାକୁ ଚେଷ୍ଟା କରନ୍ତୁ। ଯଦି ଜଣେ ଚାହାନ୍ତା ମୁଁ ଯାହା କରୁଛି ଭୁଲ କରୁଛି, ତାହେଲେ ବଦଳି ଯିବା ଦରକାର। ତେଣୁ ସେ କାହିଁକି ଏମିତି ଅସୁବିଧା ଥାନ୍ତା? ତେଣୁ ସେ ତ ବଦଳିବାର ପ୍ରୟାସ ବି ନାହିଁ ସେମାନଙ୍କ ପାଖରେ। ଆଉ କହୁଛନ୍ତି କ'ଣ? ମୁକ୍ତ କର ଯେଉଁମାନେ ମାନେ ପ୍ରବଳ ରିପୁର ଦାସ। ଏଇ ଯେଉଁ ଶତ୍ରୁ ଆପଣ ଜାଣିପାରୁନାହାନ୍ତି, ସେମାନେ ହେଉଛନ୍ତି ପ୍ରବଳ ରିପୁ। ରିପୁ ମାନେ ହେଉଛି ଶତ୍ରୁ। ତାରି ଯେ ଦାସତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ କ'ଣ କରିବ ନା ମୁକ୍ତି କର, ମୁକ୍ତି ଦିଅ। ଯଦି ମୁକ୍ତି ନ ଦେବ, ତାହେଲେ ସେଭଳିଆ ଏମିତି ବନ୍ଦୀ ହେଇ ହେଇକିରି ଚାଲିଥିବ। ଏମିତି ଜନ୍ମ ପରେ ଜନ୍ମ ଯିବା ଆସିବା ଚାଲିଥିବ, ଯିବା ଆସିବା ଚାଲିଛି, କିଛି ନାହିଁ ଆଉ କୌଣସି। ମନେ କରନ୍ତୁ ଆପଣଙ୍କର ଗୋଟେ ବାହାଘର ହେଲା, କାହାର ଗୋଟେ ବାହାଘର, ଆପଣଙ୍କର ସମ୍ପର୍କୀୟ ବା ଆପଣଙ୍କ ଘରେ ପୁଅ ଝିଅ କାହାର ବାହାଘର କଲେ, ଗଲେ ଗୋଟେ ମଣ୍ଡପରୁ ବୁକିଂ କଲେ, ସେଠି ଯାଇକରି କ'ଣ କଲେ, ଖାଇବା ପିଇବା କରିଦେଇକରି ପଳେଇ ଆସିଲେ। ଆପଣଙ୍କ ପାଇଁ ସେଇଟା ବହୁତ ବଡ଼ କଥା। ଆଜି ଯେଉଁ କେତିକି ସମୟ ପାଇଁ ନେଇଛନ୍ତି ବା ଗୋଟାଏ ଦିନ ପାଇଁ ନେଇଛନ୍ତି, ସେ ହେଉଛି ବଡ଼ କଥା। କିନ୍ତୁ ସେଠି ଯେଉଁମାନେ ରହିଛନ୍ତି, ଯେଉଁ କାମ କରୁଛନ୍ତି, ସେଠିକାର ମାଲିକ, ତାଙ୍କ ପାଖରେ ତ ଦିନକୁ ଦୁଇଥର ତିନିଥର ଲେଖା ଏଇଭଳିଆ ଯିବ ଲୋକ ଯିବା ଆସିବା କରୁଛନ୍ତି। ସେ କାହିଁକି ୟାକୁ ଚିନ୍ତା କରିବେ? ସେ କିଛି ଭାବନ୍ତିନି, ସେ କାହିଁକି ୟାକୁ ଚିନ୍ତା କରିବେ? ତେଣୁ ସେମାନେ କ'ଣ କରୁଛନ୍ତି? ପ୍ରବଳ ରିପୁର ଦାସ, ତୋ ଆଡ଼କୁ ଯିବା ପଥରେ ସବୁ ବାଧା ଯେପରି ନିଦାରୁଣ, ସେହିପରି ଅକିଞ୍ଚିତ କର। ଯେତେବେଳେ ମୁଁ ଯାଉଛି, ଯେତେବେଳେ ଭଗବାନଙ୍କ ଆଡ଼କୁ ଗଲାବେଳକୁ ବିରୋଧ ତ ମାଡ଼ି ଆସିବ, ବାଧା ବିପତ୍ତି ତ ମାଡ଼ି ଆସିବ। କାହିଁକି ନା ଯେତେବେଳେ ଡିଭିନିଟି ପାଇଁ, ଯେତେବେଳେ where there is divinity, there is stupidity. ଯେତେବେଳେ ଭଗବାନ ଡିଭିନିଟି ଅଛି ଯେଉଁଠି, ଷ୍ଟୁପିଡ଼ିଟି ସେଇଠି ଅଛି। ଡିଭିନିଟି ଯେମିତି ଗୋଟେ ଜାଗାରେ କହୁଛନ୍ତି ଗୋଟେ ନ୍ୟୁଟ୍ରାଲ୍ ଏଲିମେଣ୍ଟ, ତା ମାନେ ପଜିଟିଭ୍ ଚାର୍ଜ ଯେତିକିରେ ଅଛି, ନେଗେଟିଭ୍ ଚାର୍ଜ ସେଥିରେ ସେତିକି ଅଛି। ତେଣୁ ସେ ନ୍ୟୁଟ୍ରାଲ୍ ହେଇକିରି ପଡ଼ିଛି। ଯଦି ପଜିଟିଭ୍ ଚାର୍ଜ ଅଧିକା ହେଇଗଲା, ପ୍ରୋଟନ୍ ଅଧିକା ହେଇଗଲା, ତାହେଲେ ସେ କ'ଣ କରିବ ନା ପଜିଟିଭ୍ ଚାର୍ଜ ହେଇଯିବ। ଯଦି ଇଲେକ୍ଟ୍ରନ୍ ଅଧିକା ହେଇଗଲା, ତାହେଲେ କ'ଣ କରିବ ନା ସେ ଅଧିକ ନେଗେଟିଭ୍ ଚାର୍ଜ ହେଇଯିବ। ତେଣୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ସମୟରେ କ'ଣ କହୁଛନ୍ତି ନା ଆପଣ ଯେତେବେଳେ ଦେଖୁଛନ୍ତି କିଛି କେଉଁଠି ନାହିଁ, ମାନେ ନ୍ୟୁଟ୍ରାଲ୍ ହେଇଛନ୍ତି, ପଜିଟିଭ୍ ଯେତିକି ନେଗେଟିଭ୍ ସେତିକି। ଅର୍ଥାତ୍ ଷ୍ଟୁପିଡ଼ିଟି ଯେମିତି ଅଛି, ଡିଭିନିଟି ମାନେ କିଛି କରୁନାହିଁ, ଷ୍ଟୁପିଡ଼ିଟି ତାର ଶୋଇକି ରହିଛି। ତେଣୁ ଗଣ୍ଡଗୋଳ କିଛି ନାହିଁ। ଯେତେବେଳେ ଡିଭିନିଟି ଗ୍ରୋ କରିବା ଆରମ୍ଭ କରିବ, ଷ୍ଟୁପିଡ଼ିଟି ତାକୁ ଛାଡ଼ିବ ନାହିଁ। ଇଭେନ୍ ଆପଣ ଜୀବନରେ ଲକ୍ଷ୍ୟ କରୁଥିବେ, କ'ଣ କରୁଥିବେ ନା ଯେତେବେଳେ ଘରେ କହିଲା ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆରାମରେ ଶୋଇଛନ୍ତି, କିଛି ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ଆପଣ କହିବେ ନାଇଁ, ମୁଁ ଛାଡ଼ି ଦେଇକରି ପଳେଇବି, ପାଠଚକ୍ରରେ ଯାଇକରି ବସିବି, ପଣ୍ଡିଚେରୀ ପଳେଇବି, ମୁଁ ଯାଇକି ସାଧନା କରିବି, ତାପରେ ଆରମ୍ଭ ହେବ। ସେପଟ ଯେଉଁ ଆରପଟଟା, ଯେଉଁ କାଉଣ୍ଟର ପାର୍ଟ, ଯଦି ତ ଚାଲିଗଲା ସେ ଭଲ, ନଚେତ୍ ସେ କ'ଣ କରିବ ନା ବାଧା ଆଡ଼ିକରି ପହଞ୍ଚିବ। କେତେ ପର୍ଯ୍ୟନ୍ତ ନା ସବୁବେଳେ ପର୍ଯ୍ୟନ୍ତ ନୁହେଁ, ଗୋଟେ ସମୟ ଆସିକି ପହଞ୍ଚିବ। ଆପଣ ଯଦି ଷ୍ଟ୍ରଙ୍ଗ ରହିଯିବେ, ସିଏ ଆସିକରି ଆପଣଙ୍କୁ ସପୋର୍ଟ କରିବା ଆରମ୍ଭ କରିବ। ଯଦି ୱିକ୍ ରହିଲେ, ତାହେଲେ ସିଏ ତା ଆଡ଼କୁ ଟାଣିବା ଆରମ୍ଭ କରିବ। ମାନେ ଆପଣ ୱିକ୍ ରହିଲେ ମାନେ ସିଏ ଷ୍ଟ୍ରଙ୍ଗ ରହିଗଲା, ତେଣୁ ଭାଇଟାଲିଟି ଆଡ଼କୁ ଆପଣଙ୍କୁ ଘୋଷାଡ଼ି ନେଇ ଚାଲିଗଲା, ସେପଟକୁ ଆପଣଙ୍କୁ ଘୋଷାଡ଼ି ନେଇଗଲା। ତେଣୁ କହୁଛନ୍ତି କ'ଣ, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଯେଉଁ ଜିନିଷ କହୁଛି କ'ଣ, ଡିଭିନିଟି ରୂପୀ ଷ୍ଟୁପିଡ଼ିଟି ରହିଛନ୍ତି। ଡିଭିନିଟିଟା ଯେତେବେଳେ ଗ୍ରୋ କରିବ, ପାଠଚକ୍ର ଯିବି, ଇଏ କରିବି, ସେ କରିବି, ସାଧନା କରିବି, ସେତେବେଳେ କ'ଣ କରିବ? ଷ୍ଟୁପିଡ଼ିଟି ଯିଏ ଶୋଇକି ରହିଛି, ସେ କ'ଣ କରିବ? ଧୀରେ ଧୀରେ ଉଠିବା, ଜାଗ୍ରତ ହେବା ଆରମ୍ଭ କରିବ। କିନ୍ତୁ ଗୋଟେ ସ୍ତର ପରେ ସେ ଆପଣଙ୍କୁ ଗୋଡ଼େଇବ, ଛାଡ଼ିବନି, ବିଭିନ୍ନ ପ୍ରକାର କରିବ, ବିଭିନ୍ନ ପ୍ରକାର ବ୍ଲାକମେଲିଂ କରିବା ଆରମ୍ଭ କରିବ, ଇମୋସନାଲ୍ ବ୍ଲାକମେଲିଂ କରିବ, ଏମିତି ବିଭିନ୍ନ ପ୍ରକାର ଡରେଇବ, ଧମକେଇବ, ମାରିବ, ଇଏ କରିବ। କିନ୍ତୁ ଯଦି ଆପଣ ତାକୁ ଅତିକ୍ରମ କରି ଚାଲିଗଲେ, ତାହେଲେ ସେ ଗଲା। ଆଉ ଯଦି ଦୁଇ ଜଣ ଯାକ ଯଦି ସାଇମଲ୍ଟେନିୟସଲି ଯାଉଛନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଷ୍ଟୁପିଡ଼ିଟି ସେଠି ବଦଳିବା ଆରମ୍ଭ କରିବ। ଯଦି ବଦଳି ଯାଇ ସାରିଲାଣି, ଡିଭିନିଟିକୁ ସାହାଯ୍ୟ କରୁଛି। ଆଉ ଡିଭିନିଟି ଯଦି ନଥାଇକି ଷ୍ଟୁପିଡ଼ିଟି ଆଡ଼କୁ ଚାଲିଗଲା, ତଳେ ବସିଲେ ଆଉ କ'ଣ ଅଛି? ତେଣୁ ତୋ ଆଡ଼କୁ ଯିବା ପାଇଁ ଯେଇ ସବୁ ବାଧା, ଯେତେ ଯେଉଁ ବାଧା ଅଛି, ଯେପରି ନିଦାରୁଣ ସେହିପରି ପୁଣି ଅକିଞ୍ଚିତ କର। କିଛି ମୂଲ୍ୟ ନାହିଁ, କିଞ୍ଚିତ ଅଳ୍ପ ଟିକେ, କାରଣ କିଛି ମୂଲ୍ୟ ନାହିଁ। ନିଦାରୁଣ ସେଇମାନଙ୍କ ପାଇଁ ଯେଉଁମାନେ ଏବେ ବି ସେସବୁର ଦାସ। ମୋର ତ ତା ଭିତରେ କିଛି ପଶିପାରୁ ନାହିଁ, ସେ ତ ମୋର କିଛି ପଶିପାରିବ ନାହିଁ କି କିଛି କ୍ଷତି କରିପାରିବ ନାହିଁ, କିଛି କ୍ଷତି କରିପାରିବ। ସେ କାହିଁକି ଆପଣଙ୍କ ପାଖକୁ ଆସିବ? ଆସିବ କାହିଁକି? ନିଦାରୁଣ ମାନେ ଯେଉଁ ଯିଏ ଦାରୁଣ ନୁହେଁ। ନିଦାରୁଣ ସେଇମାନଙ୍କ ପାଇଁ ଯେଉଁମାନେ ବହୁତ ମାନେ କ'ଣ ଯଦି କଷ୍ଟ ହଉ ସାଧ୍ୟ କାମ ପାଇଁ ନା ଯେଉଁମାନେ ସେ ତାଙ୍କର ଦାସ, ସେ ତାକୁ ଛାଡ଼ି ପାରିବେ ନାହିଁ।
ଅକିଞ୍ଚିତକର ସେଇମାନଙ୍କ ପକ୍ଷରେ ଯେଉଁମାନେ ସେସବୁକୁ ଅତିକ୍ରମ କରି ଚାଲି ଯାଇଛନ୍ତି। ଯେଉଁମାନେ ଆପଣମାନଙ୍କ କାଟାଗୋରୀର ଲୋକ, ଯଦି କିଏ ଅତିକ୍ରମ କରି ଚାଲିଗଲା, ସିଏ ଆଉ ଆପଣଙ୍କୁ ଛାଡ଼ିବ ନାହିଁ। କାହିଁକି ତା ପଛରେ ଗୋଡ଼େଇବେ? ଘରଟାରେ ଆପଣଙ୍କୁ ବାରମ୍ବାର ସେଇ କଥା କହୁଛି, ଯେତେବେଳେ କ'ଣ ହେଉଛି ନା ବୁଢ଼ିଆଣୀ ଜାଲ ଅଛି, ବୁଢ଼ିଆଣୀ ଜାଲ ଅଛି, ଆପଣ ଯିଏ ଯେଉଁମାନେ ତାକୁ ଜମା ମାନେ ହାତ ମାରୁନାହାନ୍ତି, ସିଏ ତାର ଆରାମରେ ଦେଖିବେ ଘର ସାରା ଅନ୍ଧାରରେ ବୁଢ଼ିଆଣୀ ଜାଲ ଅଛି। ଯେତେବେଳେ ଆପଣ କ'ଣ କରିବେ, ସେ ବୁଢ଼ିଆଣୀ ଜାଲ ଗୁଡ଼ାକୁ ଭାଙ୍ଗିବା ଆରମ୍ଭ କରିବେ। ଗୋଟାଏ ଭାଙ୍ଗିଦେଲେ ସେ ଆଉ ଗୋଟେ ଜାଗାରେ ଯାଇ ତିଆରି କରିବ, ଆଉ ଗୋଟେ ଭାଙ୍ଗିଲେ ସେ ଆଉ ଗୋଟେ ଜାଗାରେ ତିଆରି କରିବ। ଯଦି ଏମିତି ବାରମ୍ବାର ଭାଙ୍ଗି ଭାଙ୍ଗି ଚାଲିବେ, ସେ ସେଟା କହିବ, ମୁଁ ଏଠି ରହିବି କାହିଁକି? ଏମିତି ତ ଦୁନିଆ ସାରା ଘର ଅଛି ଯେଉଁଥିରେ ଲୋକ ମୂଳରୁ ନାହାନ୍ତି, ଲୋକ ନାହାନ୍ତି, ବା ମୁଁ ଯଦି କରିଦେଲେ ସେଇଟା ମୋତେ ସୁହାଇଲା ଭଳିଆ ଜାଗା ଅଛି, ମୁଁ ଏଠି କାହିଁକି ପଡ଼ିକି ରହିବି? ତେଣୁ ନ୍ୟାଚୁରାଲି ସେ କ'ଣ କରିବ? ଆପଣଙ୍କ ଘର ଛାଡ଼ି ଦେଇ ଚାଲିଯିବ, ଯଦି ଆପଣ ଭାଙ୍ଗିବା ଆରମ୍ଭ କରିବେ। ଯଦି ନ ଭାଙ୍ଗିବା ଆରମ୍ଭ କରିବେ, ସେ ତେଣୁ ନ୍ୟାଚୁରାଲି ଆସିକି ମାଡ଼ି ବସିବ। ତେଣୁ ଇଏ ଯେଉଁମାନେ କହୁଛନ୍ତି ଅକିଞ୍ଚିତକର ସେଇମାନେ, ଯେମିତି କହିଲେ ନା, ଦୁଇଟା ଶବ୍ଦ କହିଲେ, ନିଦାରୁଣ ସେଇମାନଙ୍କ ପାଇଁ ଯେଉଁମାନେ ଏହାକୁ ଏସବୁର ଦାସ। ଯେଉଁମାନେ ଦାସ ହେଇଛି ତାକୁ ସେତାକୁ ଛାଡ଼ିକି ଯିବେ ନାହିଁ। ଅକିଞ୍ଚିତକର ସେଇମାନଙ୍କ ପାଇଁ ଯେଉଁମାନେ ଏକୁ ସବୁ ଅତିକ୍ରମ କରିକିରି ଚାଲି ଯାଇଛନ୍ତି। ଚେଷ୍ଟା କଲେ ମଧ୍ୟ ଆପଣ କ'ଣ କରିବେ ନା, ସେ ଆଉ ଫେରି ପାରିବନି। ୟାକୁ ଆପଣ ଅତିକ୍ରମ କରି ଚାଲି ଯାଇଛନ୍ତି, ଆଉ କିଛି କରିବା ଦରକାର ନାହିଁ। ସେ ଆପଣଙ୍କୁ ବୁଲିକିରି ଚାହିଁବ ନାହିଁ। ଯଦି ବି ସେ ବୁଲିକିରି ଆସିକିରି ପହଞ୍ଚେ, ଆପଣ କ'ଣ କରିବେ? ଏତେ ଉର୍ଦ୍ଧ୍ୱକୁ ଚାଲି ଯାଇଥିବେ, ଏକ ଚେତନାକୁ ଆସିଯାଇଥିବେ, ତାକୁ ଆଉ you won't pay attention. କାହିଁକି ସେ ଆସିକିରି ପହଞ୍ଚିବ, ଚିନ୍ତା କରୁନାହାନ୍ତି କାହିଁକି ସେ ଆସିବ? ସମୟର ଏଇଠି ଆମେ ରଖିବା। ପୁନର୍ବାର ଆସନ୍ତାକାଲି ୟାର ନେକ୍ସଟ ପୋର୍ସନକୁ ଆଉ ଯାହା ବାକି ରହିଲା ଆମେ ପଢ଼ିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।